ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗୁଣଗୁಂ ସ୍ୱସ୍ତୟେ ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ଲୋକಯೋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ପରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ସେ ମହାଦୀପ ଆଳତୀ ସରିଯାଇଛି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପରେ ଯେଉଁ ଆଳତୀ ହୋଇଥାଏ, ତା ଭିତରେ ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କର ଏକାଦଶୀ, ପୁଣି ବଡ଼ ଏକାଦଶୀ, ଦେଖୁଛନ୍ତି କିପରି ଭାବରେ କାଳିଆ ସାନ୍ତଙ୍କର ପାଖରେ ସେଇ ମହାଦୀପ ଆଳତୀ ମଧ୍ୟ ପୂଜାପଣ୍ଡା ସାମନ୍ତଙ୍କର ହସ୍ତକୁ ଆଜ୍ଞା ବଢ଼େଇ ଦେବେ। ଅପୂର୍ବ ଭାବର ସହିତ ଧାରଣ କରିଥିଲେ ଚୁନରା ସେବକ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ସେବକ ଥାନ୍ତି ଆଜ୍ଞା, ସେଇଭଳି ଭାବର ଜଣକ ପରେ ଜଣେ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କାହାର କେଉଁ ସେବା, ଇଏ ହେଉଛି ମହାଦୀପ ଆଳତୀ। କାହିଁକିନା ଆପଣ ଅନେକ ଥର ଶ୍ରବଣ କରିଛନ୍ତି ମହାପ୍ରଭୁଙ୍କର ମହାଦୀପ ଆଳତୀ ହୁଏ। ଇଏ ମହାଦୀପ ଆଳତୀ କ'ଣ ନା କଦଳୀ ବାସୁଙ୍ଗା ଯେଉଁ ରହିଛି ତା ଦେହରେ ଏକ ବସ୍ତ୍ରଟିଏ ଆବୃତ କରାଯାଇ ତା ଦେହରେ କର୍ପୂର ବିଭିନ୍ନ ପ୍ରକାର ଆରତି କରାଯାଉଛି। ଆପଣମାନେ ଦେଖୁଛନ୍ତି ଯେ କି ଇଏ ହେଉଛି ଅଧିକ ଗୋଟିଏ ଆଳତୀ ମହାପ୍ରଭୁଙ୍କର ପାଖରେ ଏକାଦଶୀ। ତିନି ବାରରେ ତିନି ଜଣ ପୂଜାପଣ୍ଡାଙ୍କର ଦ୍ୱାରା ଇଏ ସମସ୍ତ ପ୍ରକାରର ହୋଇସାରିଲା ପରେ ପରେ ବାହାରକୁ ଦେଖୁଛନ୍ତି ଚତୁର୍ବାର ପରିକ୍ରମା ମଧ୍ୟ ଗୋଟିଏ ବାର ପରିକ୍ରମା ମଧ୍ୟ କରିଦେଇଥାନ୍ତି। ପରିକ୍ରମା କରିଦେଇ ସାରିଲା ପରେ ପରେ କାହା ହାତକୁ ଧରାଇ ଦେବେ ନା ସେଠାରେ ଥିବା ଚୁନରା ସେବକଙ୍କର ହସ୍ତକୁ ଧରାଇ ଦେବେ। ହସ୍ତକୁ ଧାରଣ କରିସାରିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶକୁ, ମନ୍ଦିରର ଉର୍ଦ୍ଧ୍ୱ ଦେଶକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେବେ। କାହିଁକିନା ଇଏ ସମସ୍ତ ପ୍ରକାରର ସେବାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ କେବଳ ଶ୍ରବଣ କରିଥାନ୍ତି। ଆଜି ସନ୍ଧ୍ୟା ଧୂପକୁ ଦର୍ଶନ କଲେ, ଆଉ ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁଙ୍କର ଇଏ ମହାଦୀପ ଆଜ୍ଞା, ଦୀପ, ଅଖଣ୍ଡ ଦୀପ ଆଉ ମହାଦୀପ, ମହାପ୍ରଭୁଙ୍କର ଆଳତୀ ଆଉ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ବିଭିନ୍ନ ପ୍ରକାର ଧୂପ ଆଳତୀ ମଧ୍ୟ ଇଏ ହେଉଛି ମହାପ୍ରଭୁଙ୍କର ମହାଦୀପ ଆଳତୀ ହୋଇସାରିଲା ଆଜ୍ଞା। ସିଙ୍ଗାରୀ ସେବକଙ୍କର ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଠାରେ ମଧ୍ୟ ଅଛନ୍ତି। ପୂଜାପଣ୍ଡା ସେବକ କ'ଣ କରୁଛନ୍ତି? ଚୁନରା ସେବକଙ୍କର ହସ୍ତକୁ ବଢ଼ାଇ ଦେଲେ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଚୁନରା ସେବକ ଧାରଣ କରି ମହାପ୍ରଭୁଙ୍କର ପାଖକୁ ସ୍ୱତନ୍ତ୍ର ଭାବର ସହିତ ମନ୍ଦିର ଉର୍ଦ୍ଧ୍ୱ ଦେଶକୁ, ନୀଳ ମହାପ୍ରଭୁଙ୍କର ନୀଳଚକ୍ର ପାଖକୁ ସ୍ୱତନ୍ତ୍ର ଭାବରେ ଗମନ କରିବେ ଆଜ୍ଞା। ଟେରାଟିଏ ଯେଉଁ ବସ୍ତ୍ରଟିଏ ବନ୍ଧା ଯାଇଥିଲା ତାକୁ ମଧ୍ୟ ଖୋଲାଗଲାଣି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ଚୁନରା ସେବକମାନେ ଉପସ୍ଥିତ ମଧ୍ୟ ଥାନ୍ତି ଆଜ୍ଞା ତିନି ବାଡ଼ରେ। ସେଇଭଳି ଭାବର ସହିତ କିଏ ମହାପ୍ରଭୁ ବଡ଼ବାଡ଼ପାଙ୍କ ପାଖରେ ଥାନ୍ତି ତ କିଏ ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ଥାନ୍ତି। ଆପଣମାନେ ଦର୍ଶନ କରୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ସେଇ କଦଳୀ ବାସୁଙ୍ଗାକୁ ଆପଣମାନେ ମଧ୍ୟ ଜଣେ ଗୋଟିଏ ଚୁନରା ସେବକ ଆଉ ଗୋଟିଏ ଚୁନରା ସେବକଙ୍କର ହସ୍ତକୁ ମଧ୍ୟ ଧରାଇ ଦେଲେ। ଅପୂର୍ବ ଭାବର ସହିତ କିପରି ଭାବରେ ମଧ୍ୟ ଆସିବେ ଆପଣମାନେ ଦେଖିବେ। କାହିଁକିନା ଧୀରେ ଧୀରେ ଯେଉଁଭଳି ଭାବରେ ନେଇକି ଯାଇଥାନ୍ତି ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯେଉଁଭଳି ଭାବରେ ଯାଇଥିଲା, କୌଣସି ପ୍ରକାରର ସିଡ଼ି ସେପଟେ ଆଜ୍ଞା ଲୁହାର ସିଡ଼ି ଲାଗିଛି, କିନ୍ତୁ ସେଇ ସିଡ଼ି ବାଟେ ଯେତେବେଳେ ସେବା କରିବାକୁ ଯାଆନ୍ତି ସେ ବାଟେ ଯାଆନ୍ତି ନାହିଁ ଆଜ୍ଞା, ଏଇଭଳି ଭାବରେ ଚଢ଼ିକି ଯାଆନ୍ତି। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇଭଳି ଭାବରେ ଚୁନରା ସେବକ ମଧ୍ୟ କ'ଣ କଲେ ନା ମହାପ୍ରଭୁଙ୍କର ଯେତେବେଳେ ନେଇକି ଯାଇଥିଲେ ମଧ୍ୟ ସେ କଦଳୀ ବାସୁଙ୍ଗାକୁ ମଧ୍ୟ ସେଇ ବାଟେ ବାଟେ ଯାଇଥିଲେ। ପୁନର୍ବାର ମଧ୍ୟ ସେଇଭଳି ଭାବର ସହିତ ଓହ୍ଲେଇକି ଆଜ୍ଞା ଯିବେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶକୁ, ଅର୍ଥାତ୍ ମହାପ୍ରଭୁଙ୍କର ମନ୍ଦିରର ଉର୍ଦ୍ଧ୍ୱ ଦେଶକୁ ଯିବେ। ସେଠାରେ ଶୁଭିବ ଆଜ୍ଞା ବିଭିନ୍ନ ପ୍ରକାରର ଯେଉଁ ଶବ୍ଦ ଆଜ୍ଞା ଆପଣମାନେ ଶୁଣିଥାନ୍ତି ଆଜ୍ଞା। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଇଏ ଶବ୍ଦ ମଧ୍ୟ ଶୁଭିବ। ତା ସହିତ ଚନ୍ଦ୍ର ଉଦିଆ ମଧ୍ୟ ଆଜ୍ଞା ଜଳିବ। ଧୀରେ ଧୀରେ ଦେଖୁଛନ୍ତି ତିନି ବାଡ଼ରେ ସମସ୍ତ ପ୍ରକାରର ଚୁନରା ସେବକ ତାଙ୍କୁ ଧାରଣ କରି ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ଦେଶକୁ ଯିବା ପାଇଁ ଇଏ ହେଉଛନ୍ତି ତାଙ୍କର ଗୋଷ୍ଠୀଗତ ସେବା ମଧ୍ୟ। କାହିଁକିନା ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ବାନା ବାନ୍ଧିବା, ମହାପ୍ରଭୁଙ୍କର ଗରୁଡ଼ ସେବା କରିବା, ତା ସହିତ ତ୍ରିମୁଣ୍ଡରେ ଚାନ୍ଦୁଆ ମଧ୍ୟ ବାନ୍ଧିବା, ଇଏ ସମସ୍ତ ପ୍ରକାର ସେବା ମହାପ୍ରଭୁଙ୍କର ପାଖରେ ସେ ମଧ୍ୟ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଉର୍ଦ୍ଧ୍ୱକୁ କିପରି ଭାବରେ ହାତକୁ ଟେକି ଦେଇ, କାହିଁକିନା ହାତକୁ ଯଦି ସମସ୍ତେ ଭାବିବେ ଯେ ମହାପ୍ରଭୁଙ୍କର ଆଳତି ନେବା ପାଇଁ ମଧ୍ୟ ସମସ୍ତେ ହାତ ବଢ଼େଇଛନ୍ତି। ଇଏ ମହାପ୍ରଭୁଙ୍କର ସେ ନୀଳଚକ୍ର ପାଖକୁ ଯିବ, ସେଠାରେ ଗୋଟିଏ ଦୀପ ମଧ୍ୟ ଥାଏ, ସେଠାରେ ମଧ୍ୟ ଘୃତ ନେଇକି ଯିବେ, ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ ନେଇକି ଯିବେ। ମହାପ୍ରଭୁଙ୍କର ମହାପ୍ରଭୁ ଚୁନରା ସେବକଙ୍କୁ ମଧ୍ୟ, ଯେଉଁ ସିଙ୍ଗାରୀ ସେବକ, ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକମାନେ ଥିଲେ, ଆପଣମାନେ ଦର୍ଶନ କରୁଥିଲେ। ଯେତେବେଳେ ପୂଜାପଣ୍ଡା ସେବକ କ'ଣ କଲେ ନା, ମହାପ୍ରଭୁଙ୍କର ପାଖରେ ଥିବା ସମସ୍ତ ପ୍ରକାର ଚନ୍ଦନ, ତୁଳସୀ, ବିଭିନ୍ନ ପ୍ରକାର ପୁଷ୍ପ ମଧ୍ୟ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ସିଏ ମଧ୍ୟ ଯାଇକି ଲାଗିବ କେଉଁଠି ନା ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ମଧ୍ୟ ଲାଗିବ, କାହିଁକିନା ମହାପ୍ରଭୁଙ୍କର ମାହାର୍ଦ୍ଦ ଆପଣ ଦେଖୁଥିଲେ ସିଂହଦ୍ୱାରରେ କିପରି ଭାବରେ ପ୍ରବେଶ ମଧ୍ୟ ତିନି ବାଣରେ ଧରିକି ସ୍ୱତନ୍ତ୍ର ଭାବର ସହିତ ଭିତରକୁ ମଧ୍ୟ ଗମନ କରିବାର ଦୃଶ୍ୟ। ତାପରେ ଉର୍ଦ୍ଧ୍ୱ ଦେଶକୁ ଯିବେ, ଉର୍ଦ୍ଧ୍ୱ ଦେଶରେ ସେଭଳି ଭାବର ସହିତ ବିଧି ବିଧାନ ଅନୁସାରେ ମଧ୍ୟ ଲାଗି ହୋଇଥିବା ସମସ୍ତ ପ୍ରକାରର ପତାକାକୁ ମଧ୍ୟ ଉଲାଗି କରିବେ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ରହିଛି, ଆଉ କେତେ ପର୍ଯ୍ୟନ୍ତ ରହିବ କେଜାଣି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ବେଶକୁ ଦର୍ଶନ କରିବା ପାଇଁ, ଯାହାର ନାମ ହେଉଛି ବଡ଼ ତଡ଼ାଉ ବେଶ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି ଆଜ୍ଞା, ଏ ବେଶର ଅପୂର୍ବତା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଧୂପକୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ସନ୍ଧ୍ୟା ଧୂପରେ କିପରି ଭାବରେ ନୀତିକାନ୍ତି ହେଉଥିଲା ତାହା ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ରଥ ଉପରେ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ଆଜି ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଦୁଇଥର ବଡ଼ ସିଙ୍ଗାର ହେବ। ଆଉ ମହାପ୍ରଭୁଙ୍କର ଗୋଟିଏ ବଡ଼ ସିଙ୍ଗାର ନାମ ହେଉଛି ଖଇକୁରା ବଡ଼ ସିଙ୍ଗାର ବେଶ, କାହିଁକିନା ମହାପ୍ରଭୁ ସେତେବେଳେ ଖଇକୁରା ଖାଇବେ, କାହିଁକିନା ଏଠାରେ ମଧ୍ୟ ଖଇକୁରା ମହାପ୍ରଭୁଙ୍କର ସବୁବେଳେ ଭୋଗ ଲାଗିଥାଏ। ମହାପ୍ରଭୁ ଦେଖିବେ ସକାଳ ଧୂପରେ ମଧ୍ୟ ଖଇକୁରା ଲାଗିଥିବ, ବିଭିନ୍ନ ପ୍ରକାରର ଫଳମୂଳ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ଯେଉଁ ବଡ଼ ସିଙ୍ଗାର ବେଶ ହୋଇଥାଏ, ଦୁଇଥର ବଡ଼ ସିଙ୍ଗାର ହେବ, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୟନ ଦିଅ ମଧ୍ୟ ଆଗମନ କରିବେ ଆଜ୍ଞା। ଅପୂର୍ବ ଭାବରେ ସୁବର୍ଣ୍ଣର ମୂର୍ତ୍ତି, ଯେତେବେଳେ ମହାପ୍ରଭୁ ଆଜି ସୁବର୍ଣ୍ଣର ବେଶ ମଧ୍ୟ ଧାରଣ କରିଛନ୍ତି, ସେ ସୁନା ଠାକୁରଙ୍କର ସୁବର୍ଣ୍ଣର ବେଶ ଆପଣ ଦର୍ଶନ କରୁଛନ୍ତି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖରେ ନାରାୟଣ ସ୍ୱତନ୍ତ୍ର ଭାବର ସହିତ ପୂଜାପଣ୍ଡା ସେବକ ଆଜ୍ଞା ମହାପ୍ରଭୁଙ୍କର ସେ ଯେଉଁ ପ୍ରକାର ରହିଛନ୍ତି ଆଜ୍ଞା ଶୟନ ଦିଅ, ତାଙ୍କୁ ଧାରଣ ପୂର୍ବକ ଆସି ଏଠାରେ ପହଞ୍ଚିବେ, କାହିଁକିନା ଇଏ ବେଶ ମଇଲମ ହେବ। ବେଶ ମଇଲମ ହୋଇ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଲାଗି ସରିବ। ଚନ୍ଦନ ଲାଗି ସରିସାରିଲା ପରେ ମହାପ୍ରଭୁ ଖଣ୍ଡୁଆ ପାଟ ବସ୍ତ୍ରକୁ ପରିଧାନ କରିବେ। ଅପୂର୍ବ ଭାବର ସହିତ ଧାରଣ କରିସାରିଲା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, କାହିଁକିନା କୁହାଯାଇଛି ବଡ଼ ସିଙ୍ଗାରରେ ଭାବପ୍ରବଳ, ସେଇ ବଡ଼ ସିଙ୍ଗାର ବେଶକୁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଧାରଣ କରିବେ। ଧାରଣ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିବ। ଯେପରି ଭାବରେ କୁହାଯାଇଥାଏ, ଆପଣମାନେ ଏକାଦଶୀର ଅନେକ ନୀତିକାନ୍ତି ଅଛି, ଆପଣ ଭାବୁଥିବେ ଏକାଦଶୀର ଅନେକ ନୀତିକାନ୍ତି ଭିତରେ ଗୋଟିଏ ବେଢ଼ା ପରିକ୍ରମା ମଧ୍ୟ ଥାଏ। ସେ ବେଢ଼ା ପରିକ୍ରମା ଯେହେତୁ ମହାପ୍ରଭୁଙ୍କର ମଦନ ମୋହନ ହିଁ ବେଢ଼ା ପରିକ୍ରମା କରିଥାନ୍ତି, ଯେହେତୁ ମଦନ ମୋହନ ଏଠାରେ ଅଛନ୍ତି, କିପରି ଭାବରେ ବେଢ଼ା ପରିକ୍ରମା ହେବ ନା ମହାପ୍ରଭୁ ତ ଏଠାରେ ପରିକ୍ରମା ତ ମହାପ୍ରଭୁଙ୍କୁ ସମସ୍ତେ କରୁଛନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସେବକମାନଙ୍କର ସହିତ ସଦାସର୍ବଦା ଏଠାରେ ଲୀଳା କରୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଚାରି ପ୍ରକାର ନୀତିକାନ୍ତି ରହିଛି। ସେ ଚାରି ପ୍ରକାର ନୀତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦୈନିକ ନୀତିକାନ୍ତି, ଗୁପ୍ତ ନୀତିକାନ୍ତି, ଯାତ୍ରାଙ୍ଗୀ ନୀତିକାନ୍ତି, ସାମୂହିକ ନୀତିକାନ୍ତି। ଆଜି ଯଦି ମହାପ୍ରଭୁଙ୍କର ଦେଖିବେ ଇଏ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ହେଉଛି। ଯାତ୍ରାରେ ମହାପ୍ରଭୁ ଅଛନ୍ତି, ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ଯାତ୍ରାର ଅପୂର୍ବ ବେଶକୁ ମଧ୍ୟ ଶୃଙ୍ଗାରକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଠାରେ ସମସ୍ତ ପ୍ରକାର ଭୋଗ ଲାଗିଥିବା ସମସ୍ତ ପ୍ରକାର ମଧ୍ୟ ଯାଇସାରିଲାଣି। ମହାପ୍ରଭୁ ବେଶ ଶୃଙ୍ଗାର ହୋଇଛନ୍ତି ଯେହେତୁ ସମସ୍ତେ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ଗୁପ୍ତ ନୀତିକାନ୍ତି ମଧ୍ୟ ରହିଛି, ସାମୂହିକ ନୀତିକାନ୍ତି ଯେଉଁ କୁହାଯାଇଥାଏ, ସାମୂହିକ ନୀତିକାନ୍ତିରେ ମହାପ୍ରଭୁଙ୍କର ଗୁରୁବାର ମାଜଣା ଏକାନ୍ତ। କାଲି ମଧ୍ୟ ମହାପ୍ରଭୁଙ୍କର ଯେଉଁ କଥା ରହିଛି ଆଜ୍ଞା, ଏକାନ୍ତ କିପରି ଭାବରେ ହେବ? କାଲି ଏକାନ୍ତ ହୁଏ ନାହିଁ, ଯେହେତୁ ମହାପ୍ରଭୁ ମଦନମୋହନ ଏଠାରେ ବିରାଜମାନ କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି ଯେପର୍ଯ୍ୟନ୍ତ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯେତେ ଏକାଦଶୀ, ଯେତେ ଗୁରୁବାର ପଡ଼ିଥାଏ, ତା ଦେହରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ନକ୍ଷତ୍ର ବନ୍ଦାପନା ପଡ଼ିଲେ ମହାପ୍ରଭୁଙ୍କର ଏଠାରେ ହିଁ ଇଏ କୁହାଯାଇଛି ଯେ କିପରି ଭାବରେ ନା ମହାପ୍ରଭୁଙ୍କର ରଥ ଉପରେ ହିଁ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ନୀତିକାନ୍ତି ଏକାନ୍ତ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ନ ହୋଇ ନକ୍ଷତ୍ର ବନ୍ଦାପନା ପଡ଼ିଥିଲେ ନକ୍ଷତ୍ର ବନ୍ଦାପନା କେବଳ କରାଯାଇଥାଏ। ସେଭଳି ଭାବରେ ଏକାଦଶୀ ନୀତିକାନ୍ତି ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେହେତୁ ଆଜି ବଡ଼ ଏକାଦଶୀ, ସମସ୍ତେ କୁହନ୍ତି ଚାରିଟି ବଡ଼ ଏକାଦଶୀ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଅଛି, କିନ୍ତୁ ମହାପ୍ରଭୁଙ୍କର ପାଖରେ ତାହା ତିନୋଟି ବଡ଼ ଏକାଦଶୀ। କାହିଁକିନା ମହାପ୍ରଭୁ ଶୟନ ଆଉ ପାର୍ଶ୍ୱ ପରିବର୍ତ୍ତନ ଆଉ ହେଉଛି ଉତ୍ଥାପନ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ବଡ଼ ଏକାଦଶୀରେ ଯାହାକି ଯାହା ସେବକମାନଙ୍କର ଠାରୁ ଶୁଣିବା କଥା, ମହାପ୍ରଭୁଙ୍କର ଦୁଇଥର ଯେଉଁଦିନେ ବଡ଼ସିଂହାର ବେଶ ହୋଇଥାଏ ସେଇଦିନ କେବଳ ମହାପ୍ରଭୁଙ୍କର ହେଉଛି କ'ଣ ବଡ଼ ଏକାଦଶୀ। ସେଇଥିପାଇଁ ତ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସମସ୍ତ ସେବକମାନେ ଆସି ମହାପ୍ରଭୁଙ୍କର ସେଇ ପଦାର ବିନ୍ଦୁକୁ ଧ୍ୟାନ କରି ପଦକୁ ସ୍ପର୍ଶ କରି ସମସ୍ତେ ମଧ୍ୟ ଚରିତାର୍ଥ ହୋଇଛନ୍ତି। କୁହାଯାଇଛି ଏକାଦଶୀ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏକାଦଶୀ ନୀତି ମହାପ୍ରଭୁଙ୍କର ଏକାଦଶୀ ଯେଉଁ ଆଳତୀ କୁହାଯାଇଛି, ଏକାଦଶୀ ଆଳତୀର ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ଏକାଦଶୀ ମହାଦୀପ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଉର୍ଦ୍ଧ୍ୱଗାମୀ ହେବ। ସନ୍ଧ୍ୟାଧୂପ ପରେ ପରେ ଗରୁଡ଼ ସେବକ ମହାପ୍ରଭୁଙ୍କର କଦଳୀ ବାସୁଙ୍ଗା ଯାହାକୁ ଧାରଣ କରି ଆଜ୍ଞା ନେଇକି ଯାଇଛନ୍ତି, ତାକୁ ଉର୍ଦ୍ଧ୍ୱକୁ ଦେଶକୁ ଯିବେ। ଯାହାକି କୁହାଯାଇଛି ଯେତେବେଳେ ମହାପ୍ରଭୁ ଥାନ୍ତି ଚତୁଃପାର୍ଶ୍ୱରେ ଯେପରି ଭାବରେ ଆଜି ପରିକ୍ରମା କଲେ, ସେଭଳି ଭାବରେ ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ଜୟବିଜୟ ଦ୍ୱାର ପାଖରେ ମଧ୍ୟ ତାଙ୍କୁ ପ୍ରଦାନ କରିଥାନ୍ତି। ଆଜି କିନ୍ତୁ ଆପଣ ଏଠାରେ ମଧ୍ୟ ଜୟ ବିଜୟ ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଦ୍ୱାରପାଳ ଦୁଇଟି ମଧ୍ୟ ଜୟ ବିଜୟ, ନନ୍ଦ ସୁନନ୍ଦ, ସେଭଳି ଭାବରେ ଗଙ୍ଗା ଯମୁନା, ତିନି ଜାଗା ତିନି ପଟରେ ସମ୍ପୂର୍ଣ୍ଣ ଭାବରେ ତିନି ବାରରେ ଦୁଇଟି ଲେଖାଏଁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରହିଛନ୍ତି କ'ଣ ଦ୍ୱାରପାଳ। ସେଇ ଦ୍ୱାର ପାଖରେ ମଧ୍ୟ ତାଙ୍କର ହସ୍ତକୁ ମଧ୍ୟ ପ୍ରଦାନ କରିବାର ଦର୍ଶନ ମଧ୍ୟ ଆପଣମାନେ କହିଛନ୍ତି। ଯେତେବେଳେ ଏକାଦଶୀ ମଧ୍ୟ ଅନେକ ପ୍ରକାର ଥାଏ, ଘଣ୍ଟଛତା ଏକାଦଶୀ, ଶମ୍ଭୁ ଏକାଦଶୀ ମଧ୍ୟ। ଯଦି କାଲି ପଡ଼ିଥାନ୍ତା ମହାପ୍ରଭୁଙ୍କର ଏକାଦଶୀ, ଗୁରୁବାର ଯଦି ଏକାଦଶୀ ପଡ଼ିଥାନ୍ତା, ତାହେଲେ ଦଣ୍ଡଛତ୍ର ଏକାଦଶୀ ମଧ୍ୟ ତାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକଙ୍କର ଦ୍ୱାରା ଭିତରଚ୍ଛ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କର ପାଖରେ ଦଣ୍ଡ ଛତ୍ରକୁ ଧାରଣ କରିବାର ମଧ୍ୟ ବିଧିବିଧାନ ଅଛି। କାଲି ଯଦି ଏକାଦଶୀ ପଡ଼ିଥାନ୍ତା ଗୁରୁବାରରେ, ତାହେଲେ ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ହେଇଥାନ୍ତା। ଯଦି ସୋମବାରରେ ଏକାଦଶୀ ପଡ଼େ, ତାହେଲେ ତାକୁ ମଧ୍ୟ ଶମ୍ଭୁ ଏକାଦଶୀ ମଧ୍ୟ କୁହାଯାଇଥାଏ। କାହିଁକିନା ଏ ଶମ୍ଭୁ ଏକାଦଶୀରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଆପଣମାନେ ମଧ୍ୟ ଦେଖୁଥିଲେ, ଯେହେତୁ ଆଜି ମଧ୍ୟ ସେଇ ଏକାଦଶୀର ନୀତିକାନ୍ତି, ଏକାଦଶୀର ମହାଦୀପକୁ ଆପଣ ଦର୍ଶନ କରୁଥିଲେ। ଦୀପ, ମହାଦୀପ ଆଉ ଅଖଣ୍ଡ ଦୀପ। ଦୀପ କଥା ଯେତେବେଳେ ଆସିଥାଏ, ଆପଣ ଜାଣୁଥିବେ ସାଧାରଣ ଦୀପଟିଏ ଜଳେଇ ଦେଲେ, ଆପଣ ଅଳ୍ପ ଘିଅ ଦେଇ ତାକୁ କିଛି ସମୟ ପାଇଁ ଜଳିବା ମାତ୍ରକେ ତାକୁ ଦୀପ କୁହାଯାଇଥାଏ। ମହାପ୍ରଭୁଙ୍କର ମଧ୍ୟ ଉପଚାରରେ ଦୀପ ଲାଗିଥାଏ, କିନ୍ତୁ ଇଏ ଯେତେବେଳେ ଅଖଣ୍ଡ କଥା ଆସିଥାଏ, ଅଖଣ୍ଡ ମହାପ୍ରଭୁଙ୍କର ଜଣେ ସେବକ ଅଛନ୍ତି ଆଜ୍ଞା, ଅଖଣ୍ଡ ବତୀକୁ ମଧ୍ୟ ଲଗେଇଥାନ୍ତି, ଆଉ ଅଖଣ୍ଡ ସେଠାରେ ଯେଉଁ ଅଛି ଆଜ୍ଞା କୁହାଯାଇଛି ଦୀପକୁ ମଧ୍ୟ ବାହାରକୁ ବାହାର କରିଥାନ୍ତି। ଏ ଅଖଣ୍ଡ ଦୀପର ମଧ୍ୟ କଥା ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ କୌଣସି ପ୍ରକାରର ପୂଜା ବିଧାନ କିମ୍ବା କୌଣସି ପ୍ରକାର ଯଜ୍ଞର ବିଧାନ କରାଯାଇଥାଏ, ସେଠାରେ ମଧ୍ୟ ଅଖଣ୍ଡ ପୂଜାକୁ ମଧ୍ୟ ଅଖଣ୍ଡ ଦୀପକୁ ମଧ୍ୟ ସ୍ଥାପନା କରାଯାଇଥାଏ। କାହିଁକିନା କର୍ମର ସାକ୍ଷୀ ହିସାବରେ ଅଖଣ୍ଡ ଦୀପକୁ ମଧ୍ୟ ସ୍ଥାପନା କରାଯାଇଥାଏ। ଦୀପ ନ ଜଳିବା ମାତ୍ରକେ, ଦୀପ ମହାପ୍ରଭୁଙ୍କର ପାଖରେ ନ ଲାଗିଲେ ଆଗକୁ ଆଗକୁ ମହାପ୍ରଭୁଙ୍କର ନୀତି ମଧ୍ୟ ବଢ଼େ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଦୀପ ହେଉଛି ଗୋଟିଏ ଉପଚାରରେ ମଧ୍ୟ ଲାଗିଥାଏ। କାହିଁକିନା କୁହାଯାଏ ଷୋଡ଼ଶ ଉପଚାର ଯେଉଁ ଅଛି, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନୀୟକମ ମଧୁପର୍କମ ଚମନମ ସ୍ନାନମ ବାସନା ଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନ। ସେଥିପାଇଁ ଦୀପର କଥା ମଧ୍ୟ ରହିଛି।
ଉପଚାରରେ, ଷୋଡ଼ଶ ଉପଚାରରେ ଦୀପ ଧୂପ ଇଏ ସମସ୍ତ ପ୍ରକାର ମଧ୍ୟ ରହିଛି, ସେଥିପାଇଁ ଦୀପଟିଏ ମଧ୍ୟ ଲାଗିଥାଏ। ଆଜି କିନ୍ତୁ ମହାପ୍ରଭୁଙ୍କର ପାଖରେ ଆପଣ ଦେଖିଲେ ମହାଦୀପ, ଇଏ କ'ଣ ବଡ଼ କିଛି ନାହିଁ ଆଜ୍ଞା। ଯାହାକୁ ମହାପ୍ରଭୁଙ୍କର ପାଖରେ ଯାହା ସବୁ କିଛି ଲାଗିଥାଏ ସବୁ କିଛି ଆଜ୍ଞା ବଡ଼। କାହିଁକିନା ମହାପ୍ରଭୁଙ୍କର ଦାଣ୍ଡ ବଡ଼, ମହାପ୍ରଭୁଙ୍କର ବେଶ ବଡ଼, ମହାପ୍ରଭୁଙ୍କର ଦେଉଳ ବଡ଼, ସବୁ କିଛି ବଡ଼। ସେଥିପାଇଁ ମହାପ୍ରଭୁଙ୍କର ଯେହେତୁ ଦୀପଟି ପୁଣି ଉର୍ଦ୍ଧ୍ୱ ଭାଗକୁ ଯିବ। ସବୁଠାରୁ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଯାହାକୁ ଆପଣମାନେ ଦେଖୁଛନ୍ତି, ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରାଶ୍ରୟ। ମହାପ୍ରଭୁଙ୍କର ଯେହେତୁ ଇଏ ସ୍ୱତନ୍ତ୍ର ବିଧିବିଧାନ ରହିଛି, ସେଇ ସ୍ୱତନ୍ତ୍ର ବିଧିବିଧାନରେ ମହାପ୍ରଭୁଙ୍କର ସେ ଦୀପକୁ ଉର୍ଦ୍ଧ୍ୱଭାଗକୁ ଯିବ। କାହିଁକିନା ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱଭାଗକୁ ଯିବା ମାତ୍ରକେ ସେ ମଧ୍ୟ ବଡ଼ ହୋଇଯାଇଥାଏ। କାହିଁକିନା ଯେତେ ମଧ୍ୟ ଗୋଟିଏ ଛୋଟ ଛୁଆଟେ ମଧ୍ୟ ଯେତେ ଉପରକୁ ଯାଇଥାଏ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କେତେ ବଡ଼ ଦେଖାଉଛି, କେତେ ଉପରେ ଅଛି ବୋଲି ମଧ୍ୟ ସମସ୍ତେ ଭାବନା କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ସମସ୍ତ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା, ଆପଣମାନେ ରଥଯାତ୍ରାରେ ମଧ୍ୟ ସମସ୍ତ ପ୍ରକାରର କଥା ଶ୍ରବଣ ସହିତ ମହାପ୍ରଭୁଙ୍କର ଶୟନ ଯାତ୍ରା ଯେହେତୁ ଆସିଛି, ଯେହେତୁ ମହାପ୍ରଭୁଙ୍କର ଇଏ ଶୟନ ଯାତ୍ରା କେତେବେଳେ କେତେବେଳେ ନୀଳାଦ୍ରି ବିଜେ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଶୟନ ନୀତି ଆରମ୍ଭ ହୋଇଥାଏ। ଶୟନ ମଧ୍ୟ ମହାପ୍ରଭୁଙ୍କର ଶୟନ ଏକାଦଶୀ ଆସିଥାଏ କେତେବେଳେ ନା ଯେତେବେଳେ ମହାପ୍ରଭୁଙ୍କର କର୍କଟ ଯେତେ ଦେଖିବେ, ଯଦି କର୍କଟ ସମ୍ପୂର୍ଣ୍ଣ ଭାବରେ ମାସ ଆସି ଆଗମନ କରିଥିବ, କିନ୍ତୁ ଯଦି କ୍ଷୟା ଯେପରି ଭାବରେ କୁହାଯାଇଛି ମଳମାସ ଯଦି ଆଗକୁ ପଡ଼ିବାର ଥିବ, ଯେହେତୁ ଏ ବର୍ଷ ମଳମାସ ନାହିଁ, ଆଗଥର ମଳମାସ ଥିଲା, ଶ୍ରାବଣର ମଳମାସ ଥିବା ଦ୍ୱାରା ଆପଣ ଦେଖିଥିବେ ଗୋଟିଏ ପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚି ଯାଇଥାଏ। ସେଇଭଳି ଭାବର ସହିତ ଯେହେତୁ ଆପଣମାନେ ମଧ୍ୟ ଆର ବର୍ଷ ଦେଖିପାରିନଥିଲେ, ଯେହେତୁ ମଳମାସ ପୁନର୍ବାର, ଯେହେତୁ ମଳମାସ 3 ବର୍ଷ ଏଇଭଳି ଭାବର ସହିତ ପଡ଼ିଥାଏ, ପୁନର୍ବାର 3 ବର୍ଷ ପରେ ମଧ୍ୟ ପଡ଼ିବ। ମହାପ୍ରଭୁଙ୍କର ଭିତରେ ରତ୍ନ ସିଂହାସନରେ ବିରାଜମାନ କରିସାରିଲା ପରେ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ହିଁ ସମସ୍ତ ପ୍ରକାର ଶୟନ ନୀତି ମଧ୍ୟ ହୋଇଥାଏ। ଯେହେତୁ ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ସମସ୍ତ ପ୍ରକାରର ଇଏ ନୀତିକାନ୍ତି ଯେଉଁ ରହିଛି, ଇଏ ସ୍ୱତନ୍ତ୍ର ଭାବର ସହିତ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଉତ୍ସବକୁ ମହାପ୍ରଭୁଙ୍କର ଶୟନ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ସ୍ନାନ ଯେପରି ଭାବରେ ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ। ମହାପ୍ରଭୁଙ୍କର ଯେତେ ପ୍ରକାର ଯାତ୍ରା, ତତଃ ପରମ ପ୍ରବିଶ୍ୟାମି ଶୟନ ଉତ୍ସବ ମୁମମ। ଇଏ ଶୟନ ଉତ୍ସବକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ କହିଛନ୍ତି କାଦେର ସ୍କନ୍ଦ ପୁରାଣରେ। ସେ ସ୍କନ୍ଦ ପୁରାଣରେ ଅନେକ କଥା ମଧ୍ୟ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର କଥା ମଧ୍ୟ ରହିଛି। ଆପଣମାନେ ମହାପ୍ରଭୁଙ୍କର ସେଇ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶକୁ ମହାପ୍ରଭୁ ଧାରଣ କରିଛନ୍ତି। ଅପୂର୍ବ ଭାବରେ ସମସ୍ତ ସେବକମାନେ ଆସି ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ତଳେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟତାକୁ ଦର୍ଶନ କରି ମଧ୍ୟ କୃତ୍ୟ କୃତ୍ୟ ହେଇ ଯାହା ଜଣେଇବା କଥା, ଯାହା ଜଣାଣ କରିବା କଥା ସମସ୍ତେ ଆଜ୍ଞା ଜଣାଉଛନ୍ତି। ଆପଣମାନେ ମଧ୍ୟ ଯେଉଁଠି ଅଛନ୍ତି ସେଠାରେ ଥାଇ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଭଜନ କରନ୍ତୁ। ଆପଣ ଦେଖୁଛନ୍ତି ମହାପ୍ରଭୁ ଅନେକ ତୁଳସୀ, ଅନେକ ଫୁଲ ମଧ୍ୟ ଧାରଣ କରିଛନ୍ତି ଆଜ୍ଞା। ଅନେକ ମହାପ୍ରଭୁଙ୍କର ପାଇଁ ତୁଳସୀ କିଏ ପଠେଇଛନ୍ତି ଆଜ୍ଞା। ଆଜି ମଧ୍ୟ ତୁଳସୀ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ମଧ୍ୟ ତୁଳସୀ ଆସିଥାଏ। ଜଣେ ଅଛନ୍ତି ଭୁବନେଶ୍ୱରରେ ତୁଳସୀ ବାବା ବୋଲି, ସେ ସମସ୍ତଙ୍କର ଠାରୁ ଗ୍ରହଣ କରିଥାନ୍ତି ତୁଳସୀ, ତାକୁ ମଧ୍ୟ ନେଇକି ଆସିଥାନ୍ତି। ତା ସହିତ ବାଲି ଗାଁର ସେ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଦାସିଆ ବାଉରୀ ପୀଠରୁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ମଧ୍ୟ ପ୍ରତ୍ୟେକ ଦିନ ତୁଳସୀ ମଧ୍ୟ ଆସିଥାଏ। ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ଗ୍ରହଣ କରି ସମସ୍ତଙ୍କ ଠାରୁ ମଧ୍ୟ ନେଇକି ଆସିକି ମଧ୍ୟ ମହାପ୍ରଭୁଙ୍କର ଯେତେ ଏଠାରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଅଛନ୍ତି, କିଏ କେତେ ପ୍ରକାରର ମହାପ୍ରଭୁଙ୍କର ପାଇଁ ଫୁଲ ଟିକେ ଖଞ୍ଜି ଦେଇଥିବେ, କିଏ ତୁଳସୀ ମଧ୍ୟ ଖଞ୍ଜି ଦେଇଛନ୍ତି, ମହାପ୍ରଭୁ ତାହା ମଧ୍ୟ ଧାରଣ କରିଛନ୍ତି। ଆହୁରି ମଧ୍ୟ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମଧ୍ୟ ଧାରଣ କରିବେ। ମହାପ୍ରଭୁଙ୍କର ତ ଦେଖୁଛନ୍ତି ବେଶ ଶୃଙ୍ଗାର ଏଭଳି ଭାବର ସହିତ ଏ ଦର୍ଶନ ମଧ୍ୟ ଚାଲିଥିବ। ଏ କଥାକୁ ଆଗକୁ ନେବା ପାଇଁ ଆସନ୍ତୁ ଶ୍ରବଣ କରିବା ମୋର ପରମ ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ କଥା ଆପଣମାନେ।